ବୁଝିପାରିଲେ କି ନାହିଁ? ଡ୍ରପ୍ ଆଉଟ୍ ଡ୍ୟୁ ଟୁ ଆପଣମାନଙ୍କର ସ୍କୁଲର ବ୍ୟବସ୍ଥା ଯୋଗୁଁ। ମୁଁ ସେଥିପାଇଁ କଥା, ଆପଣମାନେ ଖାମଖିଆଲି ନିଅନ୍ତୁ ନାହିଁ। ଆପଣ ନେସନ ବିଲ୍ଡିଂରେ କାମ କରୁଛନ୍ତି, ବୁଝିପାରିଲେ କି ନାହିଁ? ଆପଣମାନଙ୍କ ଦ୍ୱାରା ହଜାର ହଜାର ପିଲା ଏଠି ତାର ଭବିଷ୍ୟତ ତିଆରି ହେଉଛି। ଏଇଟା ଆପଣ ଖାମଖିଆଲି ନିଅନ୍ତୁ ନାହିଁ। ଏଜୁକେସନ ଡିପାର୍ଟମେଣ୍ଟ ଗୋଟେ କ୍ରୁସିଆଲ ଡିପାର୍ଟମେଣ୍ଟ। ଆଗକୁ କେମିତି ଆମେ ଷ୍ଟ୍ରିକ୍ଟଲି ନେବା, କେମିତି ଆମର ପିଲା କେମିତି ଭବିଷ୍ୟତ କ'ଣ ହବ। ଆପଣ ଘର କୋଉଠି ମ୍ୟାଡ଼ାମ? ଖରାପ ଭାବିବେ ନା, କୋଉଠି ଆପଣଙ୍କ ଘରଟା? ବ୍ରହ୍ମପୁର। ଏଇଠିର ପିଲା କେମିତି ବଡ଼ ହେବେ ସେଟା ଚିନ୍ତା କରିବାକୁ ପଡ଼ିବ, ବୁଝିପାରିଲେ ନାହିଁ? ଖାମଖିଆଲି ନେଲେ ହେବ ନାହିଁ।
ନାଇଁ, ଆମେ
ଏଠି କୋରାପୁଟର ଆଦିବାସୀ ପିଲା କେମିତି ଆଗକୁ ଯିବେ, ଏଠିର ହରିଜନ ପିଲା କେମିତି ଆଗକୁ ଯିବେ, ଏଠିର ଦଳିତ ପିଲା କେମିତି ଆଗକୁ ଯିବେ, ସେ ବ୍ୟବସ୍ଥା କରିବାକୁ ପଡ଼ିବ। କେବଳ ସାଲେରୀକୁ କନସିଡର କଲେ ହେବ ନାହିଁ। ସାଲେରୀ ମିଳିଲା ମାସକୁ, ପିଲା ଯେମିତି ହେଲେ ହୁଅନ୍ତୁ, ମାଷ୍ଟର ଯାହା ହେଲେ ହୁଅନ୍ତୁ, ସେ ବ୍ୟବସ୍ଥା ହେବ ନାହିଁ। ଆପଣ ବିଓଙ୍କୁ କୁହନ୍ତୁ, ଏଇ ଜିନିଷ ମୋତେ ଡିଟେଲ ରିପୋର୍ଟ ଦେବେ।
ସାର୍।
ନେକ୍ସଟ ଇୟର ଟାର୍ଗେଟ ଦେବେ ଆପଣ, A1 କେତେ ପାସ୍ କରିବେ, ଟାର୍ଗେଟ ଦେବେ, ବୁଝିପାରିଲେ କି ନାହିଁ?
ନାଇଁ, ତା
ଶୁଣିଲେ ତ କ'ଣ କହୁଛନ୍ତି ବିଧାୟକ? ଦୁର୍ନୀତି ହଟାଅ ଏବଂ ସୁଧାରି ଯାଅ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ବ୍ଲକରେ ରହିଥିବା ସଭାଗୃହଠାରେ ସରକାରୀ, ବେସରକାରୀ ଏବଂ 13 ଗୋଟି ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟା ଗୁଡ଼ିକୁ ନେଇ ଏକ ବଡ଼ ବିକାଶର ଚିନ୍ତାଧାରା ସହ ବିଧାୟକ ପବିତ୍ର ସାଉନ୍ତାଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା ଯୋଗଦେଇ ଗୋଟି ଗୋଟି ବିଭାଗୀୟ ମୁଖ୍ୟମାନଙ୍କୁ ନେଇ ଡାକି କ'ଣ ପାଇଁ ଏହି ବ୍ଲକ ବିକାଶର ନାମ ହେଉନାହିଁ ବୋଲି ଆମ୍ନାସାମ୍ନି ପଚାରି ବୁଝିକି ସମସ୍ତ କର୍ମଚାରୀମାନଙ୍କୁ କାମରେ ଅବହେଳା ନ କରି କିପରି ନିଜ ନିଜର ବିଭାଗରେ ସବୁ କ୍ଷେତ୍ରରେ ବିକାଶ କରିବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଭାବେ ଚେତାବନୀ ଦେଇଥିଲେ। ସମୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଶିକ୍ଷାର ବିକାଶ, ଆର୍ଥିକର ବିକାଶ, ଗ୍ରାମାଞ୍ଚଳ ରାସ୍ତାଘାଟର ବିକାଶ, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା, ପାନୀୟ ଜଳ ଉପରେ ଦୁର୍ନୀତିକୁ ଦୂରୀକରଣ କରିବା, ସାମାଜିକର ବିକାଶ କରିବା, ଗ୍ରାମାଞ୍ଚଳରେ ବସବାସ କରି ଆସୁଥିବା ଲୋକମାନଙ୍କୁ ରୋଜଗାର ବାଟ ଦେଖାଇବା ଏବଂ ପ୍ରତ୍ୟେକ SHG ମହିଳାମାନଙ୍କୁ ସଶକ୍ତିକରଣ କରି ଦାରିଦ୍ରତାକୁ ଦୂର କରିବା ନିମନ୍ତେ ଉପସ୍ଥିତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଅଞ୍ଚଳର ବିକାଶର ଚିନ୍ତାଧାରା କରୁଥିବା ବିଧାୟକ ପବିତ୍ର ସାଉନ୍ତା ସମୀକ୍ଷା ବୈଠକରେ ଉପସ୍ଥାପନ କରିଛନ୍ତି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।